ଯେଉଁମାନେ ଆମର ଓଡ଼ିଶାର ସଂସ୍କୃତି ଆଉ ଐତିହ୍ୟକୁ ଉଜ୍ଜୀବିତ କରିଥିଲେ, ତାଙ୍କର ବହି ସବୁ ଆମେ ଏଠି ଦେଖିପାରୁଛେ। ଆଉ ସେଇ ବହିକୁ ଆମେ କିଣୁଛେ, ପଢ଼ୁଛେ ଆଉ କାହାକୁ ଉପହାର ମଧ୍ୟ ଦେଉଛେ, ଯାହାକି ଆମର ସଂସ୍କୃତି, ଆମର କଳା କୁ ସେମାନେ ଜୀବିତ ରଖୁଛନ୍ତି। ଆଉ ଏ ବହିରୁ ଆମେ ସେସବୁ ବିଷୟରେ ଜାଣିପାରୁଛେ। ମୁଁ ହେଉଛି ପ୍ରଜ୍ଞା ସାଦା ଦାସ, TPCODL power system control ସେଣ୍ଟରରେ କାମ କରୁଛି, କାର୍ଯ୍ୟରତ। ଏଠି ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଓଡ଼ିଆ ପକ୍ଷ ଚାଲିଛି, ଏପ୍ରିଲ 1 ତାରିଖରୁ, ଓଡ଼ିଶା ଦିବସରୁ ଆରମ୍ଭ କରି ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ପକ୍ଷର ଅଭିଯାନ ଚାଲିଛି, TPCODL ବି ତାକୁ ସପୋର୍ଟ କରୁଛି। ଆଉ ଆଜି ଆମେ ଯେମିତି ଆସ ବହି କିଣିବା ଦିବସ ପାଳନ କରୁଛୁ, ସେଥିରେ ଆମମାନଙ୍କର ଏଠି ଆପଣ ଦେଖିପାରୁଥିବେ ବହି, ଯେଉଁ ଆମର ଓଡ଼ିଶାର ବୀରପୁରୁଷମାନଙ୍କର ବହି, ଯେଉଁମାନେ ଆମର ଓଡ଼ିଶାର ସଂସ୍କୃତି ଆଉ ଐତିହ୍ୟକୁ ଉଜ୍ଜୀବିତ କରିଥିଲେ, ତାଙ୍କର ବହି ସବୁ ଆମେ ଏଠି ଦେଖିପାରୁଛେ। ଆଉ ସେଇ ବହିକୁ ଆମେ କିଣୁଛେ, ପଢ଼ୁଛେ ଆଉ କାହାକୁ ଉପହାର ମଧ୍ୟ ଦେଉଛେ, ଯାହାକି ଆମର ସଂସ୍କୃତି, ଆମର କଳା କୁ ସେମାନେ ଜୀବିତ ରଖୁଛନ୍ତି। ଆଉ ଏ ବହିରୁ ଆମେ ସେସବୁ ବିଷୟରେ ଜାଣିପାରୁଛେ। ଆଜି ହେଉଛି ବହି କିଣିବା ଦିବସ। ସେମିତି ଆପଣ ଯେମିତି ଏଠି ଦେଖିପାରୁଥିବେ, 1 ତାରିଖରୁ ଷ୍ଟାର୍ଟ କରିକି ଓଡ଼ିଶା ଦିବସ, ତାପରେ ଖଡ଼ିଛୁଆଁ ଦିବସ, ବିଭିନ୍ନ ପ୍ରକାର ଦିବସ, ଆମେ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ, 14 ତାରିଖ ପର୍ଯ୍ୟନ୍ତ ଆମେ ସବୁ ଦିବସ ପାଳନ କରୁଛେ। ମୁଁ ଯେଉଁମାନେ ଏଠି ଅଛନ୍ତି ତାଙ୍କୁ ସେୟା କହିବାକୁ ଚାହୁଁଛି, ଆମେ ଯେମିତି ଓଡ଼ିଶା ସରକାର ଆମକୁ ଗୋଟେ ଦେଇଛି, ଏ ଅଭିଯାନ ଦ୍ୱାରା ଆମକୁ ଏହା ଶିକ୍ଷା ବି ଦେବାକୁ ଚାହୁଁଛି ଯେ ଆମର ଯେଉଁ ଓଡ଼ିଶାର କଳା ଐତିହ୍ୟ ଯଦି ବେଳେବେଳେ କୌଣସି କାରଣ ଯୋଗୁଁ ଲୋପ ପାଇଯାଉଛି, ତ ଆମେ ଏଇସବୁ ମାନେ ଆମର ଯେଉଁ ସଂସ୍କୃତିକୁ ଅଛି, ଆମେ ତାକୁ ବଞ୍ଚାଇ ରଖିବା। ଏଇ ବହି ମାଧ୍ୟମରୁ ଆମେ ସମସ୍ତଙ୍କୁ ଏଇ ଜିନିଷକୁ ମୋଟିଭେଟ୍ କରିବା ଯେ ଆମର କଳା ସଂସ୍କୃତିକୁ ସେମାନେ ଜୀବିତ ରଖନ୍ତୁ ବୋଲିକା। ତାଙ୍କୁ ଏଇ ବାର୍ତ୍ତା ଦେବି କି ଯେଉଁ ଏ ବହିରୁ ଆପଣ ଯେମିତି ତାଙ୍କର, ସେମାନେ ଯେମିତି ତାଙ୍କ ଜୀବନଚର୍ଯ୍ୟା ଥିଲା, ସେମାନଙ୍କଠୁ ଆମେ କିଛି ଶିଖିବା ଆଉ ସେଇ ଜିନିଷକୁ ଆମର ନିଜର ଆଜିକାଲିକା ଯେମିତି କଲଚର କିଛି କିଛି ଯେମିତି କେଉଁ କେଉଁ ଜାଗାରେ ଯଦି ବି ଆମର କିଛି କଲଚର ଚେଞ୍ଜ ହେଇଯାଉଛି, ଆମେ ତାଙ୍କର ଜୀବନଚର୍ଯ୍ୟାରୁ କିଛିଟା ଶିଖିବା ଆଉ ଆମ ନିଜଥିରେ ତାକୁ ଇନକ୍ଲୁଡ଼ କରିକି ଚାଲିବା ଆଗକୁ।